ଇଏ ପକଉଛି ଦେଖନ୍ତୁ, ଜିଆରେ ବର୍ତ୍ତମାନ ଇଏ ପକଉଛି।
ଦେଖ ଚିଙ୍ଗୁଡ଼ି ଏବେ।
ଭଲ ଇଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 25 ତାରିଖ, ବାତ୍ୟାର ପୁରା ଲ୍ୟାଣ୍ଡଫଲ୍ର କଲା ଦିନ ଆଜି, ମାନେ ଏଇ ରାତିରେ ଲ୍ୟାଣ୍ଡଫଲ୍ କରିଯାଇଛି। ତ ତାର ଏଇନା ଚିତ୍ର ଦେଖେଇବି କ'ଣ ହେଇଛି ଆମ ଆଡ଼େ ସବୁ, କେମିତି କ'ଣ ସବୁ ଅଛି ଦୃଶ୍ୟ। ତା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲ ଦେଖିବା ଆଉ କେମିତି କ'ଣ ବାତ୍ୟାର ରୂପ ନେଇଛି ଆମର ଏପଟେ, କ'ଣ ସବୁ କ୍ଷୟକ୍ଷତି ହେଇଛି, ତ ଦେଖିବା ଆଜି। ଆଉ ତା ପୂର୍ବରୁ ପ୍ରଥମେ ଟିକେ ପାଗଟାକୁ ନଜର କରିଦିଅନ୍ତୁ କେମିତି ଅଛି। ପୁରା ସକାଳୁ ମେଘାଚ୍ଛନ୍ନ ପାଗ, ଆଉ ଆକାଶକୁ ଦେଖିପାରୁଥିବେ ପାଗ ଦେଇଛି, ଆଉ ପବନ ବିଶେଷ ନାହିଁ। ଦେଖିପାରୁଥିବେ ଗଛ ପୁରା ସୁନସାନ ଯେମିତି ସେମିତି। ଆଉ ରାତିରେ ମାନେ ଟିକେ ଜୋରେ ପବନ ହେଇଥିଲା, ଏଇନା ସକାଳୁ ସକାଳୁ ପବନ ନାହିଁ, ଗଛକୁ ଦେଖିପାରୁଥିବେ। ଆଉ ପାଗ କିନ୍ତୁ ମେଘୁଆ ପାଗ, ବର୍ଷା ବି ଜାରି ରହିଛି। ଦେଖନ୍ତୁ ବର୍ଷା ବି ଏଇଠି ପକଉଛି, ମେଘ ଟୁପୁରୁ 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 ଚଲେଇଛି ବର୍ଷା। ଆଉ ଆମର ସକାଳୁ ସକାଳୁ ଏଇଠି ବସି ପଡ଼ିଛି ଏଇନା ଚୁଲିରେ ଚାହା ହେଇଥିଲା। ଏଇଠି ଦେଖନ୍ତୁ ଚାହା ଟିକେ କରିକି ପିଆ ହେଇଛି। ଟାଇମ୍ ଆସିକି 9ଟା ହେଲାଣି। ଏଇଠି ଭାତ ନା କ'ଣ ବସିଛି ବର୍ତ୍ତମାନ ଏବେ ଚୁଲିରେ। ତ ବର୍ତ୍ତମାନ ସାଙ୍ଗମାନେ ପଳେଇ ଆସିଛୁ ଟିକେ ଗହୀରକୁ। ଗହୀରର ଦୃଶ୍ୟ ଦେଖିପାରୁଥିବେ, ଧାନ ସବୁ ବାହାରି ପଡ଼ିଲାଣି, କେମିତି ସବୁ ବାହାରିଛି ଧାନ। ଆଉ ବିଶେଷ କ୍ଷୟକ୍ଷତି କିଛି ହେଇନି, ପବନ ବି ଆମ ଆଡ଼େ ବିଶେଷ କିଛି ହେଇନି। ତ ଯାହା ବି ଏବେ ବି ଟିକେ ଟିକେ ପବନ ଲାଗି ରହିଛି। ଧାନ କେଉଁ ଭଳି ଭାବରେ ଛିଡ଼ା ହେଇଛି ଦେଖନ୍ତୁ। ଇଏ ଯେଉଁ ଧାନ ସବୁ ବାହାରିଛି, ଯଦି ପବନ ହୋଇଥାନ୍ତା ଏଇ ଧାନ କିଛି ରହିନଥାନ୍ତା, ଦେଖିପାରୁଥିବେ ସବୁ ଶୁଆଇ ଦେଇଥାନ୍ତା। ଆଉ ବର୍ତ୍ତମାନ ଆମେ ଯାଉଛୁ ନଈକି, ନଈରେ କେତେ କ'ଣ ପାଣି ହେଇଛି ଦେଖିବା, କାହିଁକିନା ଜାଲଟା ପକେଇବା, ମାଛ ଯୋଡ଼େ ମାରିବା ଧରିବା, ଦେଖିବା କେତେ କ'ଣ ପାଣି ହେଇଛି। ପୁରା ନଈକି ଆଗରେ ଏଇଠି ଯାଉଛନ୍ତି ଦୁଇ ଜଣ, ଆଉ ମୁଁ ବର୍ତ୍ତମାନ ପଛରେ ଯାଉଛି। ଦେଖିବା ନଈଠିକି ଯାଇକି ଦେଖିବା କେତେ କ'ଣ ପାଣି ହେଇଛି। ଆଉ ଆସିକି ବନ୍ଧ ପାଖରେ, ବର୍ତ୍ତମାନ ଆସିକି ବନ୍ଧ ପାଖରେ ପାଇଗଲୁ। ଆଉ ଯାହା ଦେଖିଲୁ ପାଣି ଟିକେ ଅଳ୍ପ ଅଛି, ବେଶୀ ସେ ବର୍ଷା ହେଇନି ଆମ ଆଡ଼େ, ଅଳ୍ପ ପାଣି ଅଛି। ତ ବର୍ତ୍ତମାନ ଜାଲ ମଗିଆ ହେଇଛି ଘରୁ, ଏବେ ଆସିଲେ ପଡ଼ିବ। ଦେଖିପାରୁଥିବେ ପାଣି କେମିତି ଯାଉଛି, କେତେ ସ୍ଲୋ ଯାଉଛି ପାଣି। ଆଉ ପାଗଟା ବି ଦେଖିପାରୁଥିବେ, ଖରା ଟିକେ ହେଲାଣି ଏତେବେଳକୁ, ଅଳ୍ପ ଅଳ୍ପ ଝାପ୍ସା ଖରା ଟିକେ ଟିକେ ଦେଖାଉଛି। ଆଜି ହେଉଛି 25 ତାରିଖ, ଆଉ ବାତ୍ୟା ତ ଅଲରେଡ଼ି କଟିଗଲା। ଆଉ ଆକାଶକୁ ଦେଖନ୍ତୁ, ଆକାଶ ପୁରା ନିର୍ମଳ ହେଇଯାଇଛି। କାଲି ରାତିରେ ଟିକେ ପବନ ବର୍ଷା ଟିକେ ହେଉଥିଲା, ଆଉ ଆଜି ସକାଳ ଏବେ ଟାଇମ୍ ଆସିକି 10ଟା 11ଟା ପାଖାପାଖି ହେବ, ଟିକେ ଝାପ୍ସା ଖରା ଅଛି, ଆଉ ପାଗଟା ଟିକେ ଭଲ ଚେଞ୍ଜେସ୍ ଆସିଲାଣି ଆଉ ପାଗରେ। ଆଉ ଏବେ ବର୍ତ୍ତମାନ ଏଇଠି ଜାଲ ପକେଇବା, ଦେଖିବା କ'ଣ ମାଛ ପଡ଼ୁଛି, ଦେଖିବା ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତାର ଜାଲ ପକିଆ ହେଇଗଲା, ଆଉ ପାଣି ତ ବହୁତ କମ୍ ଅଛି, ଦେଖିପାରୁଥିବେ ପଡ଼ିଯାଇଛି ବର୍ତ୍ତମାନ ଜାଲ। ଦେଖନ୍ତୁ ପାଣି ବହୁତ କମ୍ ଅଛି, ତ ଦେଖିବା ମାଛ କ'ଣ ପଡ଼ୁଛନ୍ତି। ଆଉ କେରାଣ୍ଡି, କଣ୍ଟିଆ, ଗଡ଼ିଶା ଏଇସବୁ ବୋଧେ ପଡ଼ିବେ, ଆଉ ବଡ଼ ମାଛ ତ ନଥିବେ, କାହିଁକିନା ବର୍ଷା ବିଶେଷ ହେଇନି ଆମ ଆଡ଼େ। ଦେଖିବା କ'ଣ ସବୁ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲୁ ଘରକୁ, ଖାଇ ଦେଇକି ଆସିଲୁ। ବର୍ତ୍ତମାନ ଯାଉଛୁ, ପ୍ରାୟ ଘଣ୍ଟେ ହେବ ପାଖାପାଖି ପଡ଼ି ସାରିଲାଣି ଜାଲ। ତ ମାଛ କେତେ କ'ଣ ପଡ଼ିଛନ୍ତି ଦେଖିବା ଏଇନା ଗଲେ। ଆଉ ଏବେ ଖାଡ଼ି ଧରିକି ମୁଁ ଆସିଛି ଏଇଠି ଦେଖନ୍ତୁ। ଆଉ ସେଠି ଖାଲିଟାରେ କାହିଁ ବସିବା, ଏଇଟା ଖାଡ଼ି ଟିକେ ପକେଇବା ହେବ। ଖାଡ଼ି ପକେଇବାର ବି ମଜାଟା ଟିକେ ଅଲଗା ନା, ତ ଖାଡ଼ି ଟିକେ ପକେଇବା, ଦେଖିବା ଆଉ କ'ଣ ସବୁ ଲାଗୁଛନ୍ତି। ଆଉ ବର୍ତ୍ତମାନ ହୁଡ଼ାରେ ଯାଉଛି ଚାଲିକି, ଦେଖିପାରୁଥିବେ। ଆଉ ଅଳ୍ପ ବାଟ ଅଛି ବନ୍ଧଟା, ଯାଇକି ଜାଗା ଉପରକୁ ଦେଖାଉଛି ମାଛ କ'ଣ ସବୁ ପଡ଼ିଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ 4ଟା 5ଟା ହେବାକୁ ବସିଲାଣି, ଆଉ ଆମେ ଏଠି ପକଉଛୁ ଖାଡ଼ି। ସେପଟେ ପଡ଼ିଛି ଜାଣ, ମୁହଁରେ ପଡ଼ିଛି ଜାଣ, ଦେଖିପାରୁଥିବେ ଏଇଠି ପଡ଼ିଛି। ଆଉ ଏପଟେ କେତେ ଲାଗିଯାଇଛୁ ଖାଡ଼ି ପକେଇବାରେ, ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି ଖାଡ଼ି ପକେଇବାରେ। ଆଗ ସବୁ ପାଲ ହେଇକି ନା ସବୁ ପଡ଼ୁଛି ଖାଡ଼ି। ଆଉ
ଧୋଇଲୁନି।
ପାଲ ହେଇକି ବର୍ତ୍ତମାନ ଖାଡ଼ି ପଡ଼ୁଛି। ଆଉ ଖାଡ଼ିରେ ଯାହା ଯେମିତି ଗୋଟା ଗୋଟା ସବୁ ଲାଗୁଛନ୍ତି, ଆଉ ଶଉଳ କଢ଼ା ହେଙ୍କା ସବୁ ଲାଗୁଛନ୍ତି ଗୋଟା ଗୋଟା। ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପରେ ଗୋଟେ ଲେଖା ଲାଗୁଛନ୍ତି।
ଇଏ ପକଉଛି ଦେଖନ୍ତୁ, ଜିଆରେ ବର୍ତ୍ତମାନ ଇଏ ପକଉଛି। ଦୁଇଟା ଖାଡ଼ି ପଡ଼ିଛି ବର୍ତ୍ତମାନ ପୋୟା ଦେଖିପାରୁଥିବେ, ଏଇଠି ଦେଖାଯାଉଛି, ଏଇଠି ପକେଇକି ବସିଛି। ଆଉ ଏଠି ଆମର ପଡ଼ିଛି ଏଇଠି ଏଇ ଜାଗାରେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ତ୍ତମାନ ଆମ ଜାଲରେ ମାଛ ଯେଉଁ ପଡ଼ିଥିଲା ଦେଖନ୍ତୁ ଭାଇ, ପୁରା ଲୋକ ଅଛି ଏଇନା ଘରକୁ ଗଲେ। ଦେଖନ୍ତୁ, ଯୋଡ଼ାଏ ତିନିଟା ଗଡ଼ିଶା, ବାକି ଏତିକି କେରାଣ୍ଡି ଦେଖିପାରୁଥିବେ। ଏତିକି ମାଛ ଟୋଟାଲ ଆମର ପଡ଼ିଛି ଜାଣରେ, ଦିନ ସାରା ଜାଣ ବସିକି। ତ ପାଣି ଯେହେତୁ କମ୍ ଅଛି, ସେତେ ମାଛ ଯାଉନାହାନ୍ତି। ଆଉ ଦେଖିପାରୁଥିବେ ପଡ଼ିଛି ତଥାପି ଜାଲ। ରାତିରେ ଆସିବା, ଦେଖିବା କ'ଣ କେମିତି ମାଛ ପଡ଼ୁଛନ୍ତି। ଆଉ ତ ଏବେ ମାଛ ନେଇକି ଆସିକି ଘରେ ଟିକେ ଶୋଇପଡ଼ିଛି, କାହିଁକିନା ହାଲିଆ ହେଇଗଲି। ପବନ ମାଡ଼, କୋହଲା ପବନ ଯେଭଳି ହେଉଛି ବାହାରେ, ପୁରା ହାଲିଆ ହେଇଗଲା। ମୋ ପାଖରେ କିଏ ଶୋଇଛି ଦେଖିପାରୁଥିବେ, ଦୁଷ୍ଟ ଆମର ଶୋଇପଡ଼ିଛି, ପୁରା ନିଘଡ଼ ନିଦରେ ଶୋଇଛି। ଆଉ ଉଠିବ ମାନେ ନା ଅଥୟ କରିବ ସମସ୍ତିଙ୍କି। ଆଉ ଘରେ ଚାଲିଛି ସେପଟେ ମାଛ ବଛା ହେଉଛି ସେଇପଟେ। ଅଳ୍ପ ତ ଏତିକି ହେବ ମାଛ ଯୋଡ଼ିଏ ନାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଘରେ ମାଛ ଆମର ଆସିଥିଲା, ହେଲେ ଏବେ ଚିକେନ ପୁଣି ଆସିଛି, କାହିଁକିନା ମାଛ ଅଳ୍ପ ଯୋଡ଼େ ଭଜା ହେଇକି ରହିଗଲା। ଏଇଠି ଅଛି, ଏଇ ଜାଗାରେ ଅଛି ମାଛ ଭଜା ଦେଖିପାରୁଥିବେ। ଆଉ ଚିକେନ ଏଠି ରନ୍ଧା ଚାଲିଛି। ଚିକେନ 100 ଟଙ୍କାରେ ଆସିଥିଲା, ଅଧ କିଲେ ରନ୍ଧା ହେଉଛି। ଆଉ ମାଛ ଗୋଟେ ଟେଷ୍ଟ କରିବା କେମିତି ଭଜା ହେଇଛି। ଦେଶୀ ମାଛ ଟେଷ୍ଟ ଅଲଗା। ଆଉ ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ, ଏସବୁ ବସିକି ଦେଖନ୍ତୁ। ଆମ ଦିଟା ଘରେ ପୁରା ଗହଳି, ଦିଟା ଯାକ ଘରେ ଗହଳି କରୁଛନ୍ତି। ମୁଁ ବର୍ତ୍ତମାନ ମାଛ ଖାଉଛି।
କୁକୁର ଆସିଲା, କୁକୁର, କୁକୁର।
ଚିକେନ ଏଇଠି ବଇଛି ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଜାଲ ଉଠିବାକୁ ଆସିଥିଲୁ ହେରି, ମାଛ ସେମିତି କିଛି ପଇଲେନି। ବର୍ତ୍ତମାନ ଉଠିଆ ଉଠି ହେଇକି ତ ଜାଲ ଧୁଆ ଧୁଇ ହେଇକି ବର୍ତ୍ତମାନ ଯାଉଛୁ ଘରକୁ ଚାଲିଲୁ। ପାଣି କିଛି ଏଇଭଳି ଭାବରେ ଯାଉଛି, ପୁରା ପାଣି କମିଯାଇଛି, ପୁରା ସ୍ଲୋ ପାଣି ଯାଉଛି। ବର୍ତ୍ତମାନ ଯିବୁ ଘରକୁ ଆଉ ଜାଲ ଉଠେଇ ସାରିଲୁଣୁ, ବର୍ତ୍ତମାନ ଯିବୁ ଘରକୁ।
ଖେଳି ମରିଥିଲେ। ଆଉ ତାକୁ ବର୍ତ୍ତମାନ ଘରେ ଦିଆ ହେଇଗଲା। ଆଉ ଜାଲ ଫାଲ ଶୁଖିଆ ଶୁଖି ସବୁ ହେଇଯାଇଛି। ଆଉ ଏଠି ବସି ପଡ଼ିଛି ଆମର ଚାହା। ସକାଳୁ ସକାଳୁ ଆସିକି ବର୍ତ୍ତମାନ ଚାହା ବସି ପଡ଼ିଛି। ପାଗଟା ଦେଖନ୍ତୁ କୋଉ ଭଳିଆ ଦେଇଛି, ପୁରା ମେଘୁଆ ମେଘୁଆ ଆଉ ଶୀତ ଶୀତିଆ ଟିକେ ଟିକେ ଲାଗୁଛି। ଚାହା ଟିକେ ଏଇନା ବାଜିଗଲେ ପୁରା ଠିକ୍ ହେଇଯିବ। ତ ଚାଲ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଭିଡ଼ିଓକୁ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ଦେଖା ହେବ ସମସ୍ତଙ୍କ ସହ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath, bye.